ସେଟା କୋଉଥିରେ ଲେଖା ହେଇଛି, ଓଡ଼ିଆ ନା ଇଂଲିଶ? ଓଡ଼ିଆରେ ଭରିଦିଅ। ଦରକାର ନାହିଁ। ଆଧାର କାର୍ଡର ନମ୍ବର ଲେଖା ହବା ପାଇଁ ସେ ଫର୍ମରେ ଅଛି। ଆଧାର କାର୍ଡ ନମ୍ବର ଲେଖିଦେଲେ ହେଇଯିବ। ଆକାଉଣ୍ଟ ନମ୍ବର ଲେଖା ହବା ପାଇଁ ଦିଆହେଇଛି କି? ଯୋଉ ଆଧାର କାର୍ଡ ଯୋଉ ଆକାଉଣ୍ଟ ସହିତ ଲିଙ୍କ, ତା ସହିତ ସେଇ ଆକାଉଣ୍ଟ ନମ୍ବର ଦେବେ, ହେଲା? ତାକୁ eKYC କରିବେ, ହେଲା? ଆପଣଙ୍କ ଘରେ କେତେ ଜଣ ସୁଭଦ୍ରା ପାଇବେ? ମାନେ ଆପଣଙ୍କ ପାଖରେ ସେ ନାହାନ୍ତି? ଦିଅନ୍ତୁ ଫୋନ ତାଙ୍କୁ। ସୁଭଦ୍ରା ଯୋଜନାରେ କେତେ ଟଙ୍କା ପାଇବେ ଆପଣ ଜାଣିଛନ୍ତି ନା? କେତେ? 50,000 ପାଇବେ। ଆପଣମାନଙ୍କ ମନ ଖୁସି ଅଛି ନା? ଆପଣଙ୍କ କାମରେ ଲାଗିବ ନା ଏ ପଇସା ସବୁ? ପିଲାଙ୍କ ପାଠ ପଢାରେ। ଆପଣ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବେ। ଠିକ, ଧନ୍ୟବାଦ। ଅସୁବିଧା ହେଲେ ଆପଣ ଏଇ ନମ୍ବରରେ ଫୋନ କରୁଥିବେ। ବ୍ୟାପକ ବ୍ୟବସ୍ଥା ହେଇଛି। ପ୍ରତିଦିନରେ 20ରୁ 22 ହଜାର କଲ୍ ରିସିଭ କରୁଛି ଏ କଲ୍ ସେଣ୍ଟର। ପାଖାପାଖି 1.5 ଲକ୍ଷ କଲର ଆସି ସାରିଲାଣି, 82,000 କଲର ଉତ୍ତର ଦିଆ ସରିଲାଣି। ମୁଁ ଭାବୁଛି ସାଧାରଣ ଲୋକ 14678 ସୁଭଦ୍ରା ର କଲ୍ ସେଣ୍ଟରକୁ ନିଜର ଡାଉଟ୍ କ୍ଲିୟର ପାଇଁ ପଚାରୁଛନ୍ତି ଏବଂ ମୁଁ କଲ୍ ରିସିଭ କଲି, ତାଙ୍କ ପରିବାରରେ ଜଣେ ତାଙ୍କ ସ୍ତ୍ରୀ ପାଇବାର ଅଛି। ସିଏ ଓଡ଼ିଆରେ ଭରିବେ କି ଇଂଲିଶରେ ଭରିବେ ଫର୍ମ, ସେଇଟା ପଚାରୁଥିଲେ।